ସେ କହୁଛି ଦେଖ, ଭ୍ରୂଣରେ ଗୋଟେ ନଳିକା ଯେଉଁ ଅଛି, ସେଟା ଆଗ ପଟକୁ ମସ୍ତିଷ୍କ ହେଉଛି, ପଛ ପଟକୁ ଆମର ଏମିତି ହେଉଛି। ଦେଖ, ଆଗ ପଟକୁ ଏମିତି ମସ୍ତିଷ୍କ ରହିଲା, ତ ପଛ ପଟକୁ ସେ କ'ଣ ହେଉଛି ଦେଖ, ପଛପଟକୁ ଏମିତି ରହୁଛି ଆମର ମେରୁଦଣ୍ଡଟା ରହୁଛି କି ନାହିଁ? ସେ ସେଇଟା କହୁଛି, ଏଇଟା ଆମର ମସ୍ତିଷ୍କ ହେଇଗଲା, ଏଇଟା ଆମର ସୁଷୁମ୍ନା କାଣ୍ଡ। ଏଇଟା ଆମେ ଡିଟେଲ୍ସ ଦେଖିବା। ଫାର୍ଷ୍ଟ ଆମେ ଦେଖିବା, ଦେଖ, ଯେଉଁ ଏଇ ଯେଉଁ ୟା ଭିତରେ ଯେଉଁ ମସ୍ତିଷ୍କ ରହିଲା, ଏ ମସ୍ତିଷ୍କର ପୁଣି ତିନିଟା ଭାଗ ରହୁଛି। କ'ଣ କ'ଣ ଦେଖ, ପ୍ରମୁଖ ଭାଗ ତିନିଟା ରହୁଛି। କ'ଣ କ'ଣ? ଆମର ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଦେଖ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ଆଉ ଗୋଟେ କ'ଣ ରହିଲା ଆମର? ପଶ୍ଚ ମସ୍ତିଷ୍କ। ବୁଝିପାରିଲ ତ? ଏଇ ତିନିଟାକୁ ଆମେ ଡିଟେଲ୍ସରେ ଦେଖିବା, ତିନିଟାର କାର୍ଯ୍ୟ କ'ଣ, କେଉଁଠି ଅବସ୍ଥିତି ସବୁ ଦେଖିବା। ଏବେ କେବଳ ମନେ ରଖ, ମସ୍ତିଷ୍କର ପ୍ରମୁଖ ତିନିଟା ଭାଗ ରହିଲା: ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ସମୟକ୍ରମେ ଏହି ତିନୋଟି ଭାଗରୁ ମସ୍ତିଷ୍କର ଅନ୍ୟ ଅଂଶ ଗୁଡ଼ିକର ବିକାଶ ଘଟିଥାଏ। ଦେଖ, ବୁକ୍ର ଚିତ୍ର ନମ୍ବର 5.4 ଦେଖ। ଦେଖ, ଯେତେବେଳେ ଗୋଟେ ମଣିଷର ତା ଭ୍ରୂଣାବସ୍ଥା ହେଇଥାଏ, ଭ୍ରୂଣାବସ୍ଥାରେ ତ ଆମର ଏଇ ତିନିଟା ଦେଖ, ଏଇଟା ହେବ ଆମର ପଶ୍ଚ ମସ୍ତିଷ୍କ, ଏଇଟା ମଧ୍ୟ ମସ୍ତିଷ୍କ, ଏଇଟା ଅଗ୍ର ମସ୍ତିଷ୍କ। ଏଇଟା ହେଲା ମସ୍ତିଷ୍କର ନିଳୟ। ତ ଏଇଟା ଆମର ଯାଇକି କେଉଁଠି ଜଏଣ୍ଟ ହେଇଛି? ସୁଷୁମ୍ନା କାଣ୍ଡରେ, ଯେଉଁଟା ମୁଁ ସେତେବେଳେ ଦେଖିଥିଲି। ଏଇଟା ହିଁ କ୍ରମଶଃ ଆମର ଡେଭଲପ୍ ହେଇକି ଏମିତି ଆସିଯାଏ। ବୁଝିପାରିଲ ତ? ଆମର ଭ୍ରୂଣାବସ୍ଥାରେ ମସ୍ତିଷ୍କର କେମିତି ରହିଥାଏ? ଏଇଟା ଅଗ୍ର ମସ୍ତିଷ୍କ ଥାଏ, ଏଇଟା ମଧ୍ୟ ମସ୍ତିଷ୍କ, ଏଇଟା ପଶ୍ଚ ମସ୍ତିଷ୍କ, ଏଇଟା ସୁଷୁମ୍ନା କାଣ୍ଡ। ତାପରେ ସେ କ'ଣ ଦେଇଛି ଦେଖ, ଏଇ ଯେଉଁ ତିନୋଟି, ଏଇ ତିନୋଟି ପ୍ରମୁଖ ଯେଉଁ ଅବସ୍ଥା ରହିଲା ମଧ୍ୟ ମସ୍ତିଷ୍କ, ଏ ସମୟକ୍ରମେ ଏଇ ତିନୋଟି ଭାଗରୁ ମସ୍ତିଷ୍କର ବିଭିନ୍ନ ଅଂଶ ଗୁଡ଼ିକର ବିକାଶ ଘଟିଥାଏ। ତ ୟା ପରେ ମସ୍ତିଷ୍କ ଭିତରେ ଆମେ ଡିଟେଲ୍ସରେ ଦେଖିବା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କର ଅବସ୍ଥିତି, ତାର କାର୍ଯ୍ୟ ଦେଖିବା। ସେ କ'ଣ କହୁଛି, ଏଇ ଯେଉଁ ଏଇଟା କ'ଣ ମୁଁ ଦେଖେଇଲି ତୁମକୁ, ଏଇଟା ଭ୍ରୂଣ ଅବସ୍ଥାରେ। ତ ସମୟକ୍ରମେ ଏଇ ମସ୍ତିଷ୍କ ଭିତରୁ ସେମାନେ କ୍ରମଶଃ ବିକାଶ ଘଟିକି କ'ଣ କ'ଣ ହେଇଥାଏ ଦେଖ। ଏଇଟା ଆମର ମସ୍ତିଷ୍କ ରହିଲା, ମସ୍ତିଷ୍କ ତିନୋଟି ପ୍ରମୁଖ ବିଭାଗ ରହିଲା। ଫାର୍ଷ୍ଟ ଆମର କ'ଣ ରହିଲା? ଅଗ୍ର ମସ୍ତିଷ୍କ, ଦେନ୍ ସେକେଣ୍ଡରେ ମଧ୍ୟ ମସ୍ତିଷ୍କ, ଥାର୍ଡ଼ରେ ଆମର ପଶ୍ଚ ମସ୍ତିଷ୍କ। ତ ସେ କ'ଣ କହିଲା, ଭ୍ରୂଣାବସ୍ଥା ପରେ ସମୟକ୍ରମେ ସେଟା ବିକାଶ ଘଟିକି କ'ଣ କ'ଣ ହୁଏ ଦେଖ। ଅଗ୍ର ମସ୍ତିଷ୍କ ତ ଆମର ଫାର୍ଷ୍ଟ କ'ଣ ହୁଏ ଦେଖ, ଘ୍ରାଣପାଳି। ସେକେଣ୍ଡରେ ଆମର କ'ଣ ହୁଏ? ପ୍ରମସ୍ତିଷ୍କ। ଦେନ୍ ଥର୍ଡ଼ରେ ପଶ୍ଚ ଅଗ୍ର ମସ୍ତିଷ୍କ। ଯେମିତି ଅଗ୍ର ମସ୍ତିଷ୍କ ବିକାଶ ଘଟିକି ଆମର ଘ୍ରାଣପାଳ, ପ୍ରମସ୍ତିଷ୍କ, ପଶ୍ଚ ଅଗ୍ର ମସ୍ତିଷ୍କରେ ବିକାଶରେ ପରିଣତ ହେଲା, ତ ମଧ୍ୟ ମସ୍ତିଷ୍କ ସେମିତି ଦେଖ, ପିଣ୍ଡ ଚତୁଷ୍କ ଓ ଆଉ ଗୋଟେ କ'ଣ ଆସେ? ସୁଷୁମ୍ନା ଶୀର୍ଷକ। ସେମିତି ପଶ୍ଚ ମସ୍ତିଷ୍କ ଅନୁମସ୍ତିଷ୍କରେ ବିକାଶ ହୋଇଥାଏ, ଅନୁମସ୍ତିଷ୍କ। ବୁଝିପାରିଲ ତ? ଭ୍ରୂଣ ଅବସ୍ଥାରେ ଏଇ ତିନୋଟି ରହିଲା, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। କିନ୍ତୁ ସମୟକ୍ରମେ ସେଟା ବିକାଶ ଘଟିକି ଆମର ଅଗ୍ର ମସ୍ତିଷ୍କ ଘ୍ରାଣପାଳି, ପ୍ରମସ୍ତିଷ୍କ ପଶ୍ଚ ଅଗ୍ର ମସ୍ତିଷ୍କରେ ପରିଣତ ହୋଇଥାଏ, ମଧ୍ୟ ମସ୍ତିଷ୍କ ପିଣ୍ଡ ଚତୁଷ୍କ ଓ ସୁଷୁମ୍ନା ଶୀର୍ଷକ, ପଶ୍ଚ ମସ୍ତିଷ୍କ ଅନୁମସ୍ତିଷ୍କରେ ବିକାଶ ଘଟିଥାଏ। ଏବେ ଦେଖିବା ଆମେ ମାନବ ସ୍ନାୟୁତନ୍ତ୍ର। ଆମେ ସ୍ନାୟୁତନ୍ତ୍ର ମେନଲି କ'ଣ କ'ଣ ଦେଖିଲେ? ଆମର ରହିଲା ଯେ ସ୍ନାୟୁ ଆଉ ସମ୍ବେଦକ ଅଙ୍ଗ। ମୁଁ କହିଲି ସମ୍ବେଦକ ଅଙ୍ଗ ପାଞ୍ଚଟା ଯାକ କହିଲି। ତ ସେଇ ଯେଉଁ ସ୍ନାୟୁତନ୍ତ୍ର ଭିତରେ ଆଉ କ'ଣ କ'ଣ ଯାଉଛି ଦେଖ।
ମାନବର ସ୍ନାୟୁତନ୍ତ୍ର। ବୁକ୍ ଦେଖ, ମାନବ ସ୍ନାୟୁତନ୍ତ୍ରକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛେ। ଏଇ ଯେଉଁ ସ୍ନାୟୁତନ୍ତ୍ର ଦେଖୁଛେ, ଆମେ ତିନି ଭାଗରେ ବିଭକ୍ତ କରିଛେ। ଫାର୍ଷ୍ଟ କ'ଣ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଦେନ୍ ସେକେଣ୍ଡରେ କ'ଣ ଦେଇଛି ଦେଖ, ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଦେନ୍ ଥର୍ଡ଼ରେ ଦେଖ, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଆମେ ଡିଟେଲ୍ସରେ ଦେଖିବା ୟା ପରେ। ଏବେ କେବଳ ଦେଖ, ମାନବର ସ୍ନାୟୁତନ୍ତ୍ର ଏଇ ତିନୋଟି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ତାପରେ ଦେଖ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ଏଇ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରଟା, ସେ କାହାକୁ କାହାକୁ ନେଇ ଗଠିତ ହେଇଛି? ଆମର ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ। ତ ମନେ ରଖିଥାଅ, ଦେଖ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ରଟା କାହାକୁ ନେଇ ଗଠିତ ହେଲା? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ତ ସେହିପରି ମସ୍ତିଷ୍କରୁ ବାହାରିଥିବା କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡରୁ ବାହାରିଥିବା ସୁଷୁମ୍ନା ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ରହିଛି। ତ ଆମର ଫାର୍ଷ୍ଟ ସ୍ନାୟୁତନ୍ତ୍ର ତିନି ପ୍ରକାର ବିଭକ୍ତ ହେଲା ପରେ ଫାର୍ଷ୍ଟ କ'ଣ ହେଲା? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ତ ଏବେ ଆମେ ଫାର୍ଷ୍ଟ କ'ଣ ଦେଖିବା? ମସ୍ତିଷ୍କ ଦେଖିବା। ଦେଖ, ତମ ବୁକ୍ରେ ଯେଉଁ ଚିତ୍ର ନମ୍ବର 5.5 ଦେଇଛି, ତ ସେଇ ଚିତ୍ରରେ ହିଁ ତମେ ଦେଖ, ସେ ମସ୍ତିଷ୍କର ସବୁ କିଛି ପାର୍ଟ ସେ ଦେଖେଇଛି। ମୁଁ ରଫଲି ଦେଖାଉଛି, ଦେଖ, ବୁକ୍ରେ ତମେ ଦେଖିପାରିବ 5.5ରେ। ଦେଖ, ବୁକ୍ରେ ତୁମ ଚିତ୍ର ପଏଣ୍ଟ 5.5ରେ ଦେଖିପାରିବ କ୍ଲିୟର ସେ, ଯେଉଁଟା ମୁଁ ରଫଲି ଦେଖେଇଛି। ଗୋଟେ ମସ୍ତିଷ୍କର ଗୋଟେ ପାର୍ଶ୍ୱ, ମାନେ ଏମିତି ମସ୍ତିଷ୍କକୁ ଗୋଟେ ପାର୍ଶ୍ୱରୁ ଆମେ ଯଦି ଦେଖିବା, ତ ତାର ଅଂଶ ସବୁ କ'ଣ କ'ଣ ଅଛି। ଦେଖ, ଏଇଟା ମସ୍ତିଷ୍କର ଗୋଟେ ପାର୍ଶ୍ୱ ରହିଲା। ତ ଏଇଟା ଆମର ମେନ୍ ରହିଲା ସୁଷୁମ୍ନା କାଣ୍ଡ। ଦେଖିବା ତ ତମେ, ଏମିତି ଥିଲା ନା ଆମର ମସ୍ତିଷ୍କ ଥିଲା, ତାପରେ ଏମିତି ସୁଷୁମ୍ନା କାଣ୍ଡ ଥିଲା। ତ ସେଇଟା ଏଇଟା ତଳକୁ ରହିଲା, ଆମର ସୁଷୁମ୍ନା କାଣ୍ଡ ରହିଲା। ତ ଯେଉଁ ମସ୍ତିଷ୍କ, ଏଇଟା ହିଁ ଟୋଟାଲ ଆମର ମସ୍ତିଷ୍କ ରହିଲା। ଏଇଟା ହେଲା ମସ୍ତିଷ୍କର ନିଳୟ, ମାନେ ତାକୁ କଭର କରିକି ଗୋଟେ ଆଉଟର ରହିଥାଏ ମସ୍ତିଷ୍କର ନିଳୟ। ତ ଏଇଟା ଆମର ମଧ୍ୟ ମସ୍ତିଷ୍କ, ଯେଉଁଟା ତୁମକୁ ମୁଁ ସେତେବେଳେ ରଫଲି ଭ୍ରୂଣ ଅବସ୍ଥାରେ ଦେଖେଇଥିଲି, ଅଗ୍ର ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ। ଦେନ୍ ଏଇଟା ହେଲା ଆମର ପିଟ୍ୟୁଟାରୀ ଗ୍ରନ୍ଥି। ଦେନ୍ ଏଇଟା ଆମର ଅନୁମସ୍ତିଷ୍କ, ଏଇଟା ସୁଷୁମ୍ନା ଶୀର୍ଷକ, ଏଇଟା ମସ୍ତିଷ୍କର ନୀଳୟ, ଏଇଟା ପ୍ର ମସ୍ତିଷ୍କ। ତୁମେ କ୍ଲିୟର ସେ ବୁକ୍ରେ 5.5 ଚିତ୍ରରେ ଦେଖିପାରିବ। ତ ଏବେ ଆମେ ଯେଉଁ ସ୍ନାୟୁତନ୍ତ୍ର ଦେଖିଥିଲେ, ମାନବର ସ୍ନାୟୁତନ୍ତ୍ର ଆମେ ତିନି ପ୍ରକାର ଦେଖିଥିଲେ। ତିନି ପ୍ରକାର ଭିତରେ ଫାର୍ଷ୍ଟ ଆମର କ'ଣ ଥିଲା? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ଥିଲା? ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡ। ଏବେ ଆମେ ପ୍ରଥମେ କ'ଣ ଦେଖିବା? ମସ୍ତିଷ୍କ ଦେଖିବା। ମସ୍ତିଷ୍କର ଅବସ୍ଥିତି, ତାର କାର୍ଯ୍ୟ ଦେଖିବା।